ଜିଲ୍ଲା କାମାକ୍ଷାନଗର ଶ୍ରୀରାମନଗରରେ ଦେଖିବାକୁ ମିଳିଛି ଅଲୌକିକ ଘଟଣା। ପ୍ରଜାପତି ଦେହରେ ପ୍ରଭୁ ଜଗନ୍ନାଥଙ୍କ ରୂପକୁ ଦେଖିବା ପରେ ଚାଲିଛି ପୂଜାର୍ଚ୍ଚନା। ଶ୍ରୀରାମନଗର ନିବାସୀ ଛବିଳ କୁମାର ପାତ୍ରଙ୍କ ଘରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାକୁ ନେଇ ଅଞ୍ଚଳର ହଜାର ହଜାର ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ଭିଡ଼ ଜମିଛି। ଶଙ୍ଖ, ଘଣ୍ଟ ଏବଂ ହୁଳହୁଳିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ଛବିଳଙ୍କର ଜଣେ ସମ୍ପର୍କୀୟ କୁନି ଝିଅର ଡ୍ରେସ୍ରେ ଏକ ପ୍ରଜାପତି ବସିଥିଲା, ଯେଉଁଥିରେ ପ୍ରଭୁ ଜଗନ୍ନାଥଙ୍କ ରୂପ ଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଘଟଣାଟି ପ୍ରକଟ ହେବା ପରେ ଲୋକଙ୍କ ଭିଡ଼ ଜମିଥିଲା ଏବଂ ଆଧ୍ୟାତ୍ମିକ ପରିସର ଭିତରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ପ୍ରଜାପତିଟିକୁ ଦର୍ଶନ କରିବାକୁ ଆସିଥିଲେ।
ଯାଇଥିଲି ଫାଷ୍ଟ ଦେଖିବି ମୋ ଝିଅର ଡ୍ରେସଟା ଓଦା ଥିଲା ବୋଲି। ତାପରେ ଦେଖିଲା ବେଳକୁ ଏମିତି ଯୋଉ ଦେଖାଗଲା କି ମତେ ଜଗନ୍ନାଥଙ୍କ ରୂପ। ତାପରେ ମୁଁ ଏଇଠି ଦିଦିଙ୍କୁ ଜଣେ ଡାକିଲି। ଡାକିଲା ପରେ ସେ ଦିଦି କହିଲେ କି ନା, ସେ ଠାକୁରଙ୍କ ଅବତାର। ସେଇଠୁ ସମସ୍ତେ ଆସିଲେ। ସମସ୍ତେ ଆସିଲା ପରେ ଏଠୁ ଥାଳି ଆଣିକରୁ ଆମେ ଠାକୁରଙ୍କୁ ସେଇଠି ରଖିଲୁ। ରଖିଲା ପରେ ତାଙ୍କୁ ପୂଜା ଅର୍ଚ୍ଚନା କଲୁ ଆଉ।
ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଖୁସିରେ ବି ଆଖିରୁ ବି ଲୁହ ବର୍ଷୁଛି। ଗୋଟେ ଛୋଟ ଝିଅ ଡ୍ରେସ୍ ଶୁଖା ହେଇଥିଲା, ସେଇଥିରେ ସେ ବସିଥିଲେ। ତା ମା ଗଲେ ଆଣିବାକୁ ଡ୍ରେସଟାକୁ। ଦେଖିଲେ ଯେମିତି ସେ ଡାକିଲେ, କହିଲେ ଆସ ସମସ୍ତେ ଦେଖିବ, ଆଉ କେମିତି ପ୍ରଜାପତି ଦେହରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହେଇଛି ଦେଖ। ଆଣିକିରି ଏଠି ପୂଜା ଅର୍ଚ୍ଚନା କରୁଛୁ ଆଉ।
ସକାଳୁ ହଠାତ୍ ଏଇ ପ୍ରଜାପତି ଦେଖିଲୁ ଯେ ପ୍ରଜାପତି ଦେହରେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତ୍ୟକ୍ଷ ଯେମିତି ଜଗନ୍ନାଥ। ଆଉ ଆଶ୍ଚର୍ଯ୍ୟ ଲାଗିଲା ଯେ ଜଗନ୍ନାଥ ପୁଣି ପ୍ରଜାପତି ଦେହରେ। ତେଣୁ ଗୋଟେ ଖୁସିରେ ସେ ପ୍ରଜାପତିକି ଆଣି ଗୋଟେ ଥାଳିରେ ରଖି ତୁଳସୀ ଆଉ ଫୁଲ, ଧୂପ, ଦୀପ, ଚନ୍ଦନ ଦେଇ ପୂଜା କରି ଚାରିଆଡ଼େ ଏହା ସାଙ୍ଗେ ସାଙ୍ଗେ ପ୍ରଚାର ହେଇଗଲା। ବହୁତ ଲୋକ ଆସି ଦର୍ଶନ କରିଗଲେଣି। ଆମେ ତାଙ୍କୁ ପୂଜା କରି ରଖୁଛୁ। ଭାବୁଛୁ ଆଉ କିଛି ସମୟ ପରେ ତାକୁ ଆମେ ନେଇ ଜଗନ୍ନାଥ ମନ୍ଦିରରେ ଛାଡ଼ିଦେବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।